ନମସ୍କାର, ଜୟ ଜଗନ୍ନାଥ।
ଭିତରେ ମାସ ହେଇଗଲା।
ସ୍ୱାଗତ କରୁଛି ଦୀପିକା ନାୟକ କୁନୁ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। 2023 ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ। ଆଜି ଆମର ସିଫ୍ଟିଂ ହେଉଛି। ଆମେ ବେଣୀରାମପୁରରୁ, ତାରପୁର ବେଣୀରାମପୁରରୁ ଯାଉଛୁ ମର୍ଚିପୁର ଜଗନ୍ନାଥ ସାରଙ୍କ ଘର ପାଖକୁ। ଆଉ ମୋ ଫ୍ରେଣ୍ଡ ମାନେ ମୋତେ କହିଥିଲେ ଭିଡ଼ିଓ କାହିଁକି ଛାଡ଼ୁନାହାନ୍ତି, କମେଣ୍ଟ ମାଧ୍ୟମରେ ଜଣେଇଥିଲେ, ମ୍ୟାଡ଼ାମ 3 ଦିନ ହେଲାଣି ଭିଡ଼ିଓ କାହିଁକି ଛାଡ଼ୁନାହାନ୍ତି। ସତ କଥାଟା ମୁଁ ରାଗିକି ଭିଡ଼ିଓ ଛାଡ଼ୁନଥିଲି, ମୋର ସବସ୍କ୍ରାଇବ ଆସୁନି କି ଭ୍ୟୁ ବି କମି ଯାଇଛି, ସେଥିପାଇଁ ରାଗିକି ଛାଡ଼ୁନଥିଲି।
ଆସିବ ଆସିବ।
ଟେନସନ୍ ଟିକେ ହେଇଯାଉଛି ଭିଡ଼ିଓ ପାଇଁ, ଏତେ କଷ୍ଟ କରୁଛି, ଦେଖିଲା ବେଳକୁ କିଛି ମୋର ଫଳ ନାହିଁ। ହଉ, ଯଦି ବି ଆପଣମାନେ କହୁଛନ୍ତି, ମୁଁ ଏଇଠି ଆମର ଆଜି ସିଫ୍ଟିଂ, ମୋ କଳାକାର ଭାଇମାନଙ୍କ ସହିତ କିଛି କଥାବାର୍ତ୍ତା କରେଇବି। ଆପଣମାନେ ମୋ କଳାକାର ଭାଇମାନଙ୍କୁ ଟିକେ ପରିଚୟ ପତ୍ର ନିଅନ୍ତୁ। ଆଉ ଇଏ ହଉଛନ୍ତି ଆଙ୍କର ବନୁ, ତାଙ୍କ ସହିତ ବନୁ ଟିକେ କଣ କହିବେ ଦର୍ଶକ ବନ୍ଧୁମାନେ।
ହଉ, ହ୍ୟାଲୋ ଆଣ୍ଡ ନମସ୍ତେ। ମୁଁ ଆପଣଙ୍କର ପ୍ରିୟ ଆଙ୍କର ବନୁ। ଏ ବର୍ଷ 2022-23 ପାଇଁ ଅପେରା ସାଇ ଦୁର୍ଗାରେ ଅଛି। ଆଜି ଆମର ବେଣୀରାମପୁର ସିଫ୍ଟିଂ ଚାଲିଛି, ୟାପରେ ମର୍ଚିପୁର ଯିବୁ ଜଗନ୍ନାଥ ସାରଙ୍କ ଗାଁକୁ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ନୂଆ ବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ। ଆଉ ସମସ୍ତଙ୍କୁ ଏତିକି କହିବି କି ଅପାଙ୍କ ଚ୍ୟାନେଲ ଦୀପିକା ନାୟକ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିଭଳି ହେଇଛି। ଅନେକ ଅନେକ ସେୟାର କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଏମିତି ଆଗକୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ବହୁତ ଢେର ସାରା ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍ତେ, ଜୟ ଜଗନ୍ନାଥ। ଏବେ ଆମର ପଣ୍ଡା ବାବୁ କିଛି କହିବେ, ଆମର ଭିଲିଆନ ଯିଏକି ଅପେରା ସାଇ
ପଣ୍ଡା ବାବୁ,
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଦୁର୍ଗାର
ମୁଁ ସୁଭାଷ ପଣ୍ଡା, ଅପେରା ସାଇ ଦୁର୍ଗା। ବର୍ତ୍ତମାନ ଆମ ପାର୍ଟି ଅଛି ବେଣୀରାମପୁର, ସିଫ୍ଟିଂ ହେଉଛି ମରିଚପୁର, ଜଗତସିଂହପୁର, ଯେଉଁଟାକି ଜଗନ୍ନାଥ ସାରଙ୍କ ଗାଁ ପାଖରେ। ଆମେ ବର୍ତ୍ତମାନ ସେଠିକି ବାହାରିଛୁ, ସବୁ କଳାକାର ଏକାଠି ହେଇଛୁ। ଏଇ ଯେଉଁ ଚ୍ୟାନେଲ ଆପଣ ଦେଖୁଛନ୍ତି, ସେଇଟା ହେଉଛି ଦୀପିକା ନାୟକ କୁନୁ ୟୁଟ୍ୟୁବ ଚ୍ୟାନେଲ।
ରାଇଟର, ବାଟୋଇ ଏକା ଏକା ରାଇଟର।
ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୀପିକା ନାୟକ କୁନୁ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ତାକୁ ଆଗକୁ ଆହୁରି ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ।
ଆମର ଏଇ ଶାଳୀ ଭିଣେଇ ଯୋଡ଼ିଟା କେମିତି ଲାଗୁଛି ଦର୍ଶକ ବନ୍ଧୁ ମାନେ କହିବେ। ଶାଳୀ ଭିଣେଇ ବଇଛନ୍ତି ଯୋଡି ହେଇକି କେମିତି?
ଆମେ ଯାଉଛୁ।
ଚୁଟୁକି ମ୍ୟାଡାମ ସେ ଜାଣିଛନ୍ତି, ଆଉ ତମେ ଏତେ ଜଣାଉନି ତାକୁ, ଓଡିଶା ସାରା ଲୋକ ଜାଣିଲେଣି, ତମେ କେ
ଲୋକ ଜାଣିନାହାନ୍ତି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଣ୍ଡ ଅଭିନେତ୍ରୀ ଚୁଟକି। ସମସ୍ତଙ୍କୁ ନ୍ୟୁ ଇୟର ବହୁତ ବହୁତ ସ୍ପେଶାଲ ପାଇଁ ହାପି ନ୍ୟୁ ଇୟର। ସମସ୍ତଙ୍କ ନ୍ୟୁ ଇୟର ବହୁତ ସ୍ପେଶାଲ ହଉ, ବହୁତ ଖୁସି ମିଳୁ ସମସ୍ତଙ୍କୁ। ଆମର ଆଜି ସିଫ୍ଟିଂ ହେଉଛି, ଆମେ ଯାଉଛୁ ଆଜି ବେଣୀରାମପୁରରୁ ମରିଚିପୁର, ଯୋଉଠି ଆମ ବାଟୋଇ ମୋ ଏକା ଏକା ବହୁତ ସୁନ୍ଦର ନାଟକର ରାଇଟର ଜଗନ୍ନାଥ ସାର୍ଙ୍କ ଘର। ତାଙ୍କ ଘର ପାଖକୁ ଆମେ ଆଜି ଯାଉଛୁ। ସକାଳୁ ସକାଳୁ ଦୀପିକା ନାୟକ କୁନୁ ଦିଦିର ୟୁଟ୍ୟୁବ ଚ୍ୟାନେଲରେ କିଛି ଭିଡ଼ିଓ କରାହେଉଛି, ଆପଣମାନେ ଦେଖିବେ ଆଉ ଆମକୁ ମାନେ ବହୁତ ସାରା ଲାଇକ୍ ସବସ୍କ୍ରାଇବ କରିବେ, କମେଣ୍ଟ ମାଧ୍ୟମରେ କହିବେ ସକାଳୁ ସକାଳୁ ଆମେ ସିଫ୍ଟିଂରେ କେମିତି ଯାଉ, କ'ଣ ସବୁ ଖବର ଆପଣ ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।
କଷ୍ଟ କରିକି।
କେବଳ ସେଇଆ ନୁହେଁ, ରାତି ଅନିଦ୍ରା ହେଇକି ସିଏ କିଛିଟା ସକାଳୁ ଉଠିକି କିଛି ଦର୍ଶନୀୟ ସ୍ଥାନ ହଉ, କିଛି ମାନେ କିଛି ସ୍ପେଶାଲ ସ୍ପେଶାଲ ଜାଗା ହଉ, ଆଉ କଳାକାରମାନଙ୍କର ଦୁଃଖ ସୁଖ ବିଷୟରେ ଆପଣଙ୍କୁ ଏତେଟା ମାନେ ଖବର ଦଉଛନ୍ତି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ମୁଁ ଚାହିଁବି ତାଙ୍କ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକି ନା ବେଲ୍ ଆଇକନ୍ କ୍ଲିକ୍ କଲେ ଆପଣଙ୍କୁ ଯେତେ ବି ନୂଆ ଭିଡ଼ିଓ ସବୁ ଥିବ ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣ ଆମ ଯାତ୍ରା ବିଷୟରେ କଳାକାରଙ୍କର କଥା ବି ବହୁତ କିଛି ଜାଣିପାରିବେ। Thank you, thank you so much.
ଦର୍ଶକ ବନ୍ଧୁ, ଆଉ ଜଣେ ଲେଖିଥିଲେ ଆମର ଅପା ରଞ୍ଜି ଅପା ସାକ୍ଷାତକାର ପାଇଁ। ରଞ୍ଜି ଅପା ସାକ୍ଷାତକାର ମୁଁ ଦେଇ ସାରିଛି ମୋ ୟୁଟ୍ୟୁବ ଚ୍ୟାନେଲରେ। ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲରେ ଦେଖିଥିବେ ଯଦି, ଆଉ ରଞ୍ଜି ଅପା ସାକ୍ଷାତକାର ପାଇବେ। ଆଉ ଏବେ ବି ଡାକୁଥିଲି ଅପାଙ୍କୁ, ଅପାଙ୍କ ଦେହ ଭଲ ନାହିଁ କହିଲେ। ମୁଁ ଦର୍ଶକ ବନ୍ଧୁ ମାନେ, ମୁଁ ତାପସ ଭାଇ କତିରେ ଆସି ପହଞ୍ଚି ଯାଇଛି। ଆମର କମେଡି କିଙ୍ଗ ତାପସ ଭାଇ, ବହୁତ ସୁନ୍ଦର ଡାଇଲଗ, ବହୁତ ସୁନ୍ଦର ଅଭିନୟ। ତାଙ୍କ ସହିତ କିଛି ଆପଣମାନେ କଥା ହୁଅନ୍ତୁ। ତାପସ ଭାଇ, ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ ଆପଣ।
ଦର୍ଶକ ବନ୍ଧୁ ନମସ୍କାର, ମୁଁ ତାପସ। ଏଥିରେ ମୁଁ ଅଛି ଅପେରା ସାଇ ଦୁର୍ଗାରେ। କିନ୍ତୁ ଏତିକି କହିବାକୁ ଚାହୁଁଛି, ଦୀପିକା ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଭାଇ, ପଦେ ଡାଇଲଗ ଦର୍ଶକ ବନ୍ଧୁ, ବଢିଆ ଡାଇଲଗ ପଦେ କହିବ, ହସିବେ ଯେମିତି ଦର୍ଶକ ବନ୍ଧୁ।
ଏ ସଚିଦାନନ୍ଦରେ ଗୋଟେ ଡାଇଲଗ୍ ଥିଲା, ବେ ମୋର କିଛି ହେବନି, ମୁଁ ପବନକୁ କାଟି ଚାଲିଯିବି, ମହାବାତ୍ୟା ହେଲେ ବି କିଛି ଅସୁବିଧା ହେବନି, क्योंकि मेरा नाम है डॉन। डॉन जो बाहर आता है, 50-50 कोस दूर से बच्चे रोते हैं। माँ बोलता है, बच्चे सो जा, बच्चे सो जा, नहीं तो डॉन आ जाएगा।
ଆଉ ଗୋଟେ ଭାଇ, ଆଉ ଗୋଟେ ଆମର ଯୋଉ ଭାଇ ଭିକୁ ସେଠ ଡାଇଲଗ ପଦେ କହିବ।
ବଢିଆ ହେଇଛି। ଭିକୁ ସେଠ ଡାଇଲଗ ଭାଇ ଅନୁରୋଧ କର୍ମେ।
ନାଇଁ ନାଇଁ ନାଇଁ, ସେଇ ଭାଇ
ଦର୍ଶକ ବନ୍ଧୁ ମାନଙ୍କୁ କିଛି ହସାଅ, କାହିଁ ସେମିତି ହଉଛ?
ସେ ଯୋଉ ନାଟକର ପଡିଛି ଆମ ନାଇଁ ନାଇଁ ନାଇଁ
ଅନୁରୋଧ କର୍ମେ ପଦେ।
ସେ ଡାଇଲଗଟା ମୋର ମନେ ନାହିଁ, ନା ମନେ ନାହିଁ, ପୁଣି କେତେବେଳେ କରିବା।
ଲୋ। ଟିକେ ପଦେ ଖାଲି।
ତାପସ ଭାଇ ସହିତ ତ କଥା ହେଲେ ଦର୍ଶକ ବନ୍ଧୁ ମାନେ ଜାଣିଲେ ତାପସ ଭାଇ ସହିତ। ତାପସ ଭାଇ, ଆମେ କୋଉଠିକି ଯାଉଛନ୍ତି ଟିକେ ଦର୍ଶକ ବନ୍ଧୁ ମାନଙ୍କୁ କହିଦିଅ।
ଆଜି ଆମେ ବେଣୀରାମପୁର ଯାଉଛନ୍ତି ମର୍ଚିପୁର, ଜଗତସିଂହପୁର।
ମର୍ଚିପୁର। କାହ୍ନା, କାହ୍ନା ଟିକେ ଦର୍ଶକ ବନ୍ଧୁ ମାନଙ୍କୁ କଣ ଟିକେ କୁହନ୍ତୁ।
ଭିତରେ।
ଆମର ଇଏ କାହ୍ନା ହିରୋ, ଆମର କାହ୍ନା।
ନମସ୍କାର, ଜୟ ଜୟ ଜଗନ୍ନାଥ। ମୁଁ କ୍ରିଷ୍ଣା, ଅପେରା ସାଇ ଦୁର୍ଗା। ଇଏ ମୋ ବଡ଼ ଭଉଣୀ ଦୀପିକା ନାୟକ କୁନୁ, ୟୁଟ୍ୟୁବ୍ ଚ୍ୟାନେଲ୍। ସେ ବହୁତ ପରିଶ୍ରମ ଏବେ କରୁଛନ୍ତି, ମାନେ ରାତିରେ ଅନିଦ୍ରା ହେଇକି କାମ କରିବା ସହିତ ଦିନବେଳା ବି ବହୁତ ବହୁତ ଭଲ ଲୋକେସନକୁ ଯାଇକି ଭିଡ଼ିଓ ସୁଟ୍ କରୁଛନ୍ତି, ଇନଷ୍ଟାରେ, ଆମର ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। ତାଙ୍କ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଯେମିତି ମାନେ ସିଏ ଚାହୁଁଛନ୍ତି ଯେ ଆପଣମାନଙ୍କ ମନୋରଞ୍ଜନ କରିବା, ଭଲ ଭଲ ନୂଆ ଜାଗା ଦେଖାଉଛନ୍ତି, ସ୍ପଟ୍ ବି ବୁଲାଉଛନ୍ତି। ମୁଁ ବି ଦେଖିଛି, ମୁଁ ତାଙ୍କ ଚ୍ୟାନେଲରେ ବହୁତ ସମୟ ଦେଖେ, ବହୁତ ଜାଗା ସେ ଭଲ ଭଲ ଜାଗା ଦେଖାଉଛନ୍ତି। ତାଙ୍କ ଚ୍ୟାନେଲକୁ ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ। ସେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ କରୁଛନ୍ତି, ଆଉ କିଛି ବି ନାହିଁ। ଆପଣଙ୍କୁ ଭଲ ଲାଗିବ, ନିହାତି ଭାବେ ଭଲ ଲାଗିବ। Thank you.
ମୋ ଇନଷ୍ଟା ହେଉଛି ଦୀପିକା ଦୀପିକା 31, ଫଲୋ ବ୍ୟାକ୍ ଦେଇଦେବେ ମୋର କିଛି ଦର୍ଶକ ବନ୍ଧୁମାନେ। ରହିଲି, ନମସ୍କାର।